ନମସ୍କାର। ଆଜି ଆମେ ଏପରି ଏକ ଖବର ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହୋଇଛୁ, ଯାହା ଶୁଣିବା ପରେ ଆପଣଙ୍କୁ ଭାବିବାକୁ ବାଧ୍ୟ କରିବ ଯେ ଆମ ସମାଜରେ ମଣିଷ ପଣିଆ ଏବଂ ସାହସ କେଉଁ ସ୍ତରରେ ପହଞ୍ଚିପାରେ। ରାଜନୈତିକର ହିଂସା, ହତ୍ୟାକାଣ୍ଡ ଏବଂ ତାପରେ ସରକାରୀ କ୍ଷତିପୂରଣର ଚେକ୍ ବଣ୍ଟନ, ଏହା ଆମ ଦେଶର ରାଜନୀତିରେ ଏକ ନୀତିଦିନିଆ ଅଭ୍ୟାସରେ ପରିଣତ ହୋଇସାରିଛି। କେଉଁଠି କାହାର ପ୍ରାଣ ଗଲେ 5 ଲକ୍ଷ କିମ୍ବା 10 ଲକ୍ଷ ଟଙ୍କାର ସହାୟତା ଘୋଷଣା କରି ତନ୍ତ୍ର ନିଜ ଦାୟିତ୍ୱରୁ ମୁକ୍ତ ହୋଇଯାଏ। କିନ୍ତୁ ଆଜି ଆମେ କହିବାକୁ ଯାଉଛୁ ଏପରି ଜଣେ ପୁଅର କାହାଣୀ, ଯିଏ ନିଜ ଆଖି ସାମ୍ନାରେ ବାପାଙ୍କୁ ରକ୍ତାକ୍ତ ଅବସ୍ଥାରେ ମୃତ୍ୟୁବରଣ କରିବାର ଦେଖିଲା ପରେ ମଧ୍ୟ କୌଣସି ଟଙ୍କା କିମ୍ବା ସରକାରୀ ଚେକ୍ ଗ୍ରହଣ କରିବାକୁ ସିଧାସଳଖ ମନା କରିଦେଇଛି। ପୁଅର ଗୋଟିଏ ଜିଦ୍, ମୋ ବାପାଙ୍କର ଜୀବନ ମୂଲ୍ୟ କୌଣସି କାଗଜ ଟଙ୍କା ନୁହେଁ। ଯଦି କିଛି ଦେବାର ଅଛି, ତେବେ ମୋ ସ୍ୱର୍ଗତ ବାପାଙ୍କ ନାଁରେ ଗାଁରେ ଏକ ଉନ୍ନତ ମାନର ସ୍କୁଲ ଗଢ଼ି ତୋଳନ୍ତୁ, ଯେଉଁଠି ଦରିଦ୍ର ପିଲାମାନେ ମାଗଣାରେ ଗୁଣାତ୍ମକ ଶିକ୍ଷା ପାଇପାରିବେ। ଏହି ଘଟଣା ଘଟିଛି ପଶ୍ଚିମବଙ୍ଗର ବାଙ୍କୁଡ଼ା ଜିଲ୍ଲା ଅନ୍ତର୍ଗତ ଇନ୍ଦାସ ଥାନା ଅଧୀନରେ କାରିସୁଣ୍ଡା ଗ୍ରାମରେ। ଘଟଣାର ମୂଳ ଚରିତ୍ର ହେଉଛନ୍ତି ଯୁବ ସମାଜସେବୀ କର୍ମୀ ଅବଦୁଲ ହାଫିଜ। ଅବଦୁଲ ହାଫିଜ ସିଜେପି ସଂଗଠନ ସହିତ ଜଡ଼ିତ ରହି ସାଧାରଣ ଲୋକଙ୍କ ସମସ୍ୟା ଉଠାଇବା ପାଇଁ ସର୍ବଦା ଆଗଭର ଥିଲେ। ବିଶେଷ କରି ସରକାରୀ ବିଦ୍ୟାଳୟ ଗୁଡ଼ିକରେ ଅବସ୍ଥା ସୁଧାରିବା ଉଦ୍ଦେଶ୍ୟରେ ଚାଲିଥିବା ସ୍କୁଲ ଠିକ୍ କର ଅଭିଯାନରେ ସେ ସକ୍ରିୟ ଥିଲେ। ଦିନେ ଅବଦୁଲ ନିଜ ଗାଁର କାରିସୁଣ୍ଡା ପଶ୍ଚିମପଡ଼ା ପ୍ରାଥମିକ ବିଦ୍ୟାଳୟକୁ ଯାଇଥିଲେ। ଯେଉଁ ସ୍କୁଲରେ ସେ ନିଜେ ଦିନେ କଳାପଟା ଆଗରେ ବସି ପାଠ ପଢୁଥିଲେ, ସେଟାକୁ ଯାଇ ସେ ଦେଖିଲେ ଯେ ବର୍ଷ ବର୍ଷ ଧରି ସ୍କୁଲର ଅବସ୍ଥା ଅତି ଦୟନୀୟ। ଶ୍ରେଣୀ ଗୃହରେ ଛାତ ଫାଟି ପାଣି ଗଳୁଛି। ଛାତ୍ରଛାତ୍ରୀଙ୍କ ପାଇଁ ସଫା ପିଇବା ପାଣିର ସୁବିଧା ନାହିଁ। ଟଏଲେଟ କଥା ତ ନ କହିବା ଭଲ, ଅସ୍ୱାସ୍ଥ୍ୟକର ଅବସ୍ଥାରେ ପଡ଼ି ରହିଛି। ଅବଦୁଲ ସେଠାରେ ଉପସ୍ଥିତ ରହି ଏହାର ଭିଡିଓ ରେକର୍ଡିଂ କଲେ ଏବଂ ପ୍ରଧାନ ଶିକ୍ଷକଙ୍କୁ ପ୍ରଶ୍ନ ପଚାରି ଯେ ସରକାରୀ ଅନୁଦାନ ସତ୍ତ୍ୱେ ଏହି ବିଦ୍ୟାଳୟର ଏଭଳି ଦୁର୍ଦ୍ଦଶା କାହିଁକି? ସେ ଚାହୁଁଥିଲେ ପ୍ରଶାସନର ଆଖି ଖୋଲୁ, କିନ୍ତୁ ଏହି ସାଧାରଣ ପ୍ରଶ୍ନ ହିଁ ତାଙ୍କ ପାଇଁ କାଳ ସାଜିଲା। ସ୍କୁଲର ଅଭାବ ଅସୁବିଧା ଉଜାଗର କରିବା କିଛି ସ୍ୱାର୍ଥପର ଲୋକଙ୍କୁ ସହ୍ୟ ହେଲା ନାହିଁ। ଅଗଷ୍ଟ 13 ତାରିଖ ସନ୍ଧ୍ୟା ସମୟରେ କିଛି ସ୍ଥାନୀୟ ଦୁର୍ବୃତ୍ତ ଲୁହା ରଡ ଓ ବାଡ଼ି ଧରି ଅବଦୁଲଙ୍କ ଘର ଭିତରକୁ ଜବରଦସ୍ତ ପଶି ଆସିଥିଲେ। ସେମାନଙ୍କ ଲକ୍ଷ୍ୟ ଥିଲା ଅବଦୁଲକୁ ନୀରବ କରିଦେବା। ଯେତେବେଳେ ଲୁହା ରଡ ଉଠିଲା ଅବଦୁଲଙ୍କ ଉପରକୁ, ସେତେବେଳେ ସାମ୍ନାକୁ ଆସି ଛିଡ଼ା ହୋଇଗଲେ ତାଙ୍କର 51 ବର୍ଷୀୟ ବାପା ଶେଖ ମହମ୍ମଦ ମଫିକ। ଜଣେ ବାପା ନିଜ ପୁଅକୁ ଆଖି ଆଗରେ ଆହତ ହେବାର କିପରି ଦେଖିପାରିବ? ସେ ନିଜେ ପୁଅକୁ ବଞ୍ଚାଇବା ପାଇଁ ଢାଲ ପାଲଟି ଗଲେ। ସେ ଆଘାତ ଲୁହା ରଡ ପୁଅ ବଦଳରେ ବାପାଙ୍କ ମୁଣ୍ଡରେ ବାଜିଲା। ରକ୍ତର ଧାରାରେ ଭିଜିଗଲା ପୁରା ଘର ସାରା। ଘରର ଅଗଣା ରକ୍ତ ଜୁଡୁବୁଡୁ ହୋଇଗଲା। ଗୁରୁତର ଅବସ୍ଥାରେ ତାଙ୍କୁ ତୁରନ୍ତ ସ୍ଥାନୀୟ ଡାକ୍ତରଖାନା ଏବଂ ପରେ ବର୍ଦ୍ଧମାନ ମେଡିକାଲ କଲେଜକୁ ନିଆଗଲା। 2 ଦିନ ଧରି ମୃତ୍ୟୁ ସହ ସଂଗ୍ରାମ କରିବା ପରେ ଅଗଷ୍ଟ 15 ତାରିଖ ରାତିରେ, ଯେତେବେଳେ ସମଗ୍ର ଦେଶ 78ତମ ସ୍ୱାଧୀନତା ଦିବସର ଉତ୍ସବ ପାଳନ କରୁଥିଲା, ସେହି ରାତିରେ ଜଣେ ସାଧାରଣ ନିରୀହ ବାପା ଆଖି ବୁଜିଦେଲେ। ଏ ଘଟଣା ଉପରେ ସମଗ୍ର ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଲା। ସିଜେପି ନେତା ତଥା ଅନ୍ୟାନ୍ୟ ସାମାଜିକ କର୍ମୀମାନେ ପହଞ୍ଚି ଅବଦୁଲକୁ ସାନ୍ତ୍ୱନା ଦେଲେ ଏବଂ କହିଲେ ଯେ ସରକାରଙ୍କ ଠାରୁ ମୋଟା ଅଙ୍କର ଆର୍ଥିକ କ୍ଷତିପୂରଣ ଆଦାୟ କରାଯିବ। କିନ୍ତୁ ଅବଦୁଲଙ୍କ ଉତ୍ତର ଆଜି ସମସ୍ତଙ୍କ ପାଇଁ ଏକ ଶିକ୍ଷା ହୋଇ ରହିଲା। ଅବଦୁଲ ସ୍ପଷ୍ଟ ଭାବରେ କହିଲେ, ମୋ ବାପା ଆଉ ଏ ଦୁନିଆରେ ନାହାନ୍ତି। ସରକାରୀ ଟଙ୍କା ନେଇ ମୁଁ କଣ କରିବି? କୌଣସି କ୍ଷତିପୂରଣ ମୋ ବାପାଙ୍କୁ ଫେରାଇ ଆଣିପାରିବ ନାହିଁ। ମୋ ବାପା ଗାଁର ସ୍କୁଲ ପାଇଁ ଲଢୁ ଲଢୁ ଶହୀଦ ହୋଇଛନ୍ତି। ଯଦି କିଛି କରିବାର ଅଛି, ତେବେ ତାଙ୍କ ନାଁରେ ଏଇ ଗାଁରେ ଏକ ଆଦର୍ଶ ସ୍କୁଲ ନିର୍ମାଣ କରନ୍ତୁ। ଏହି ବକ୍ତବ୍ୟ ପ୍ରମାଣ କରେ ଯେ ପ୍ରତିଶୋଧ କେବଳ ହିଂସା ନୁହେଁ, ସମାଜର ବିକାଶ ମାଧ୍ୟମରେ ମଧ୍ୟ ନିଆଯାଇପାରେ। ବର୍ତ୍ତମାନ ଏ ଘଟଣାକୁ ନେଇ କିଛି ପ୍ରଶ୍ନ ଉଠୁଛି। ପ୍ରଥମ ପ୍ରଶ୍ନ ହେଉଛି, ଯଦି ପ୍ରତ୍ୟେକ ହିଂସାର ଶିକାର ହୋଇଥିବା ବ୍ୟକ୍ତିଙ୍କ ନାଁରେ ସ୍କୁଲ ବା ଅନୁଷ୍ଠାନ ନିର୍ମାଣ କରାଯାଏ, ତେବେ କଣ ଏହା ପ୍ରଶାସନିକ ଦୃଷ୍ଟିକୋଣରୁ ସମ୍ଭବ କି? ଦ୍ୱିତୀୟ ପ୍ରଶ୍ନ ହେଉଛି, ଏକ ଗଣତାନ୍ତ୍ରିକ ଦେଶରେ ସରକାରୀ ସ୍କୁଲର ତ୍ରୁଟି ଦେଖାଇବା କଣ ଏତେ ବଡ଼ ଅପରାଧ ଯେ ଜଣକୁ ନିଜ ଜୀବନ ଦେବାକୁ ପଡ଼ିବ? ତୃତୀୟ ପ୍ରଶ୍ନ ହେଉଛି, କ୍ଷତିପୂରଣ ଦେଇ ଘଟଣାକୁ ଚାପିଦେବା ଅପେକ୍ଷା ଶିକ୍ଷା ବ୍ୟବସ୍ଥାରେ ସ୍ଥାୟୀ ସଂସ୍କାର ଆଣିବା ସରକାରଙ୍କ ପ୍ରକୃତ ଦାୟିତ୍ୱ ନୁହେଁ କି? ରାଜନୈତିକ ବାଦବିବାଦ ପଛରେ ରହିଯାଉଥିବା ପ୍ରକୃତ ପ୍ରସଙ୍ଗ ହେଉଛି ଆମ ସରକାରୀ ବିଦ୍ୟାଳୟ ଗୁଡ଼ିକର ବାସ୍ତବ ସ୍ଥିତି ଏବଂ ନାଗରିକଙ୍କ ସୁରକ୍ଷା। ଅବଦୁଲ ହାଫିଜଙ୍କ ଏହି ଦାବି କୌଣସି ଅରାଜକତା ନୁହେଁ, ବରଂ ଏକ ଭଙ୍ଗା ବ୍ୟବସ୍ଥାକୁ ଯୋଡ଼ିବାର ଏକ ସକାରାତ୍ମକ ଚେଷ୍ଟା। ଏହା ଆମକୁ ଶିଖାଏ ଯେ ବ୍ୟକ୍ତିଗତ ଦୁଃଖକୁ କିପରି ସାମାଜିକ ବିକାଶର ଶକ୍ତିରେ ରୂପାନ୍ତରିତ କରାଯାଇପାରେ। ଶେଖ ମହମ୍ମଦ ମଫିକଙ୍କ ବଳିଦାନ ବ୍ୟର୍ଥ ଯିବ କି ନାହିଁ, ତାହା ସମୟ କହିବ, କିନ୍ତୁ ଅବଦୁଲଙ୍କ ଏହି ଆଦର୍ଶ ଚିନ୍ତାଧାରା ଚିରଦିନ ପାଇଁ ଲୋକଙ୍କ ହୃଦୟରେ ମନେ ରହିବ।
ଆପଣଙ୍କ ମତରେ କ'ଣ ଏଇ ଦାବି ଯଥାର୍ଥ? ନିହାତି କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତା ସହ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲିବେ ନାହିଁ। ରହିଲୁ।
ଅଳ୍ପ ପରିଶ୍ରମରେ ଅଧିକ ଆୟ ଦେଉଛି ସୌମେନ ଅଗରବତୀ। ସୁଲଭ ମୂଲ୍ୟରେ ମେସିନ୍ ନିଅନ୍ତୁ ଆଉ ଘରେ ବସି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟକୁ ରୋଜଗାର ଦିଅନ୍ତୁ। ସୌମେନ ଅଗରବତୀ, ପ୍ଲଟ୍ ନମ୍ବର A88, Shahidnagar, Bhubaneswar.